ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା। ବର୍ତ୍ତମାନ ରୋଜିର ଆଜି ରେଜଲ୍ଟ ବାହାରିବ। ରେଜଲ୍ଟ ବି ଅଣା ସରିଗଲାଣି ଆଉ ବହି ଖାତା ବି ଆସିସାରିଲାଣି। ଚାଲନ୍ତୁ ଦେଖିବା ରୋଜିର କେଉଁ କ୍ଲାସ୍ ହେବ ଆଉ ତାର ବହି ଫହି କ'ଣ ସବୁ ଆସିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ରୋଜିର ମାର୍କ କେତେ ଅଛି ଦେଖିବା, କେତେ ପରସେଣ୍ଟେଜ ରୋଜି ରଖିଛି। ରୋଜିର ଦେଖନ୍ତୁ, ଏଇଟା ତାର ଟେଡି ବିୟର, କେମିତି ଚଷମା ପିନ୍ଧିକି ବସିଛନ୍ତି ସେଠି। ଆଉ ଚାଲନ୍ତୁ, ତାର ବହି ଫହି କ'ଣ ଆସିଛି। ଟୋଟାଲ କେତେ ଟଙ୍କା ଗଲା ରୋଜିର? ବହି ଖାତା, ରିଆଡ଼ମିସନ୍ ସବୁ ମିଶି କେତେ ଗଲା ରୋଜିର?
19,000।
19,000। ଆଉ ସାର୍ ଆସିଛନ୍ତି କାଲି ରାତିର, ମାନେ ସନ୍ଧ୍ୟାବେଳେ ଆସି ପହଞ୍ଚନ୍ତି, କାହିଁକିନା ରୋଜିର ରେଜଲ୍ଟ ଶନିବାରରୁ ବାହାରିଲାଣି। ଶନିବାର ଯାଇନଥିଲି, ରବିବାର ଗଲା, ମଣ୍ଡେରୁ ବି ଯାଇନଥିଲି ଦେଖିବା ପାଇଁ। ଆଜି ଟ୍ୟୁଜଡେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ରୋଜି କେଉଁଥିରେ କେତେ, ମାନେ କେଉଁଥିରେ କ'ଣ ରଖିଛି, କେତେ ପରସେଣ୍ଟ ରଖିଛି, ତା ବହି ଫହି ସବୁ ଦେଖେଇ ଦେଉଛି ଆଉ କେଉଁ କ୍ଲାସ୍ ହେଲା ରୋଜିର। ଦେଖନ୍ତୁ, ରୋଜିରଟା ହେଉଛି ତାର ରିପୋର୍ଟ କାର୍ଡ଼। ଆଉ ରୋଜି ବି ଏଇଠି ତାର ଫଟୋ ଲଗା ହେଇଛି, ରୋଲ୍ ନମ୍ବର 7 ରୋଜିର। ଆଉ ରୋଜିର ବର୍ତ୍ତମାନ ଚାଲନ୍ତୁ ଦେଖିବା ତାର କେତେ ରେଜଲ୍ଟ କ'ଣ ଆସିଛି। ବର୍ତ୍ତମାନ ଦେଖନ୍ତୁ, ରୋଜିର ସବୁ ତାର ଭଲ ଆସିଛି। ଆଉ ତାର ଆସିଛି, ଆଉ ଟିକେ ଭଲ କରିଥାନ୍ତା, ଟିକେ ବଦମାସି ହେଉଛି ବୋଲି ହେଲାନି, ନହେଲେ A2 ରହିଛି। A1କୁ ଦେଖିବା ଚେଷ୍ଟା କରିବା 5 କ୍ଲାସ୍ ବେଳକୁ। ଆଉ ପରସେଣ୍ଟେଜ ରୋଜିର ଦେଖନ୍ତୁ। ଆଉ ଏଇଟା ତାର ରିପୋର୍ଟ କାର୍ଡ଼ ରୋଜିର। ଏଇଟା ରୋଜିର ସ୍କୁଲ। ଆଉ ରୋଜି ବିଲେଇର ଦେଖନ୍ତୁ ବହି ଖାତା। ଏଇଟା ତାର ଗୋଟେ ଟ୍ରାନ୍ସଲେସନ୍ ବହି ଦେଇଛନ୍ତି। 5 କ୍ଲାସ୍ ଯେହେତୁ ହେଲା, ରୋଜି ତାର କେଉଁ କ୍ଲାସ୍ ହେଲା? 5 କ୍ଲାସ୍ ହେଲା। ଆଉ ରୋଜିର 5 ଷ୍ଟାଣ୍ଡାର୍ଡ଼ ହେଲା, ସେଥିଲାଗି ଦେଖନ୍ତୁ ବହି ଗୁଡ଼ା କେତେ ଆସିଛି। ଡ୍ରଇଂ, ଏଇଟା ଦେଖନ୍ତୁ, କନଭରସେସନ୍, ସ୍ପିକ୍ ୱେଲ୍। ତା ବହି ଦେଖନ୍ତୁ, ଢେର ସାରା ବହି ଆସିଛି। ବହି କପି ଦେଖନ୍ତୁ, କପି ଏଥରକ ଅଧିକା ଦେଇଛି। 5 କ୍ଲାସ୍ ଯେହେତୁ ହେଲା, କପି ଅଧିକା ଅଛି ପୁରା। ଦେଖନ୍ତୁ ଏଠି କପି, ଏ ବି ପୁରା ଦେଖନ୍ତୁ, ଏ ଅଛି 10ଟା ପାଖାପାଖି, ପୁରା ଫୁଲ୍ କପି ଅଛି। ଆଉ ଏଠି ବି ଦେଖନ୍ତୁ କପି, କେତେ ସାରା କପି ଦେଖନ୍ତୁ। ଆଉ ବହି ଅଳ୍ପ ଅଛି, କିନ୍ତୁ କପି ଢେର ସାରା ଅଛି। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା, କାହିଁକିନା ଟିକେ ରେଷ୍ଟ, ପରୀକ୍ଷା ଚାଲିଥିଲା। ଏକ୍ଜାମ୍ର ଯଦି ରେଜଲ୍ଟ ଭଲ ନ ଆସିବ, ନାଇଁ, ପାଠପଢ଼ା ଆଗେ, ବ୍ଲଗ୍ ପଛରେ। ଆଉ ବର୍ତ୍ତମାନ ପଢ଼ାପଢ଼ି ପୁରା 15 ଦିନ 20 ଦିନ ପାଖାପାଖି ପୁରା ଏକ୍ଜାମ୍ ପାଇଁ ପୁରା ଚାଲିଥିଲା ପଢ଼ାପଢ଼ି, ସେଥିପାଇଁ କିଛି ବ୍ଲଗ୍ ବନେଇ ନଥିଲି। ଆଉ ପରୀକ୍ଷା ସରିଲା, ରେଜଲ୍ଟ ବି ଆସିଗଲା, ମନ ଟିକେ ଖୁସି ଅଛି, କାହିଁକିନା ରୋଜି ଭଲ ରଖିଛି, ମାର୍କ ଗୁଡ଼ା ଭଲ ଅଛି ରୋଜିର। ଆଉ ବର୍ତ୍ତମାନ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଦେଖିବା ଆଜି ଗୋଟେ ଜାଗାକୁ, ନୂଆ ଜାଗାକୁ ଯିବୁ, ଯଦି 4ଟା ବେଳେ ଯିବାର ଅଛି ତାହେଲେ ଆପଣଙ୍କୁ ସେୟାର କରିବି, ଦେଖେଇବି। ଆଉ ରୋଜି ତାର ଲଗେଇଛି, ମୋର ଗୋଟେ ପେଟ୍ ଆଣିବ, ପେଟ୍ ଆଣିବ, ରେଜଲ୍ଟ ଭଲ ଆଣିବ ଯଦି ମୋର ପେଟ୍ ଆଣିବ। ମୁଁ କହିଲି ହଉ ଦେଖିବା ରେଜଲ୍ଟ ଆସୁ। ଆଉ ରେଜଲ୍ଟ ଭଲ ଆସିଛି, ଖାଲି କହୁଛି ମୋର ପେଟ୍ ଆଣିବ, ଗୋଟେ ପେଟ୍ ଡଗ୍ ଆଣ, ନହେଲେ ଗୋଟେ ପ୍ୟାରାଟେ ଆଣ, ରାବିଟ୍ ଆଣ, ଏଇଆ ଲଗେଇଛି ତାର ଆସିବ ବୋଲି। ଆସି ଆଣି ତାକୁ ରଖିଲେ ଜାଣିଛୁ ନା ବେଶୀ ଝିଞ୍ଝଟ ହେବ, ବିଲେଇ ନେଇଯିବେ ସବୁ ଟାଣିକି, ଝିଙ୍କିକି ନେଇଯିବେ।
ମୁଁ ତାକୁ ଗୋଟେ ଘରେ।
ଚାଲନ୍ତୁ, ଆଜି ବଜାରରୁ କ'ଣ ନେଇକି ଆସିଛୁ। ଆଜି ଦେଖନ୍ତୁ ଚିଙ୍ଗୁଡ଼ି ଆସିଛି। ବର୍ତ୍ତମାନ ଦେଖନ୍ତୁ ସାର୍ ଚିଙ୍ଗୁଡ଼ି ଆଣିଛନ୍ତି। କହିଲେ ଯେ ଅଲଗା ମାଛ ଆଣିବ ମାନେ ପୁରା ବୁଲେଇ ସେଥିଲାଗି ଚିଙ୍ଗୁଡ଼ି ଆସିଛି। ଦେଖିବା ଚିଙ୍ଗୁଡ଼ି, ତୁମ ମୁହଁ ଟିକେ ଦେଖାଅ। ଦେଖନ୍ତୁ ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ିର ଚୋପା ବି ଦେଖନ୍ତୁ ଛଡ଼େଇ ଦେଉଛନ୍ତି ସାର୍। ମାନେ ରୋଜି ଖାଇପାରିବନି ଛଡ଼େଇକି। ଆଉ ଦେଖନ୍ତୁ ତ, ଢାଳି ଦିଅ ଚିଙ୍ଗୁଡ଼ିଟା ତାର, ଗୋଟେ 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 ବାଛିଦେବ ଚିଙ୍ଗୁଡ଼ିଟା। ବାଛ, ମୁଁ ଟିକେ ଆସ୍ତେ ବହି ଫହି ରଖିଦେଇକି ରୋଷେଇ କରିବା ସାଙ୍ଗରେ। ଆଉ ଦେଖନ୍ତୁ ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ଆସିଛି।
ଦୋକାନ ନାହାନ୍ତି।
ଚୋପାଟା ଛଡ଼େଇକି ନେଇ ଆସିଥାନ୍ତ, ଟାଇମ୍ ଲାଗିଯିବ ଛଡ଼େଇବାକୁ। ଛୋଟ ସାଇଜ୍ ଅଛି। କେତେ ନେଲା କିଲୋ?
300 ଟଙ୍କା କିଲୋ, ଛୋଟ।
300 ଟଙ୍କା କିଲୋରେ ଛୋଟ ସାଇଜ୍ ଦେଇଛି। ବଡ଼ ସାଇଜ୍ ଅଛି, ହେଲେ ଟିକେ ଛୋଟ ଲାଗୁଛି। ଆଗଥର ଯେଉଁ ଆଣିଥିଲ ବଡ଼ ବଡ଼ ଆଣିଥିଲ ନା?
ଏ ଅଧା ଛଡ଼ା ହେଲା।
ହୁଁ, ଆଚ୍ଛା, ବସ ଗୁଡ଼ା ବାହାରି ପଡ଼ୁଛି। ସେଇଭଳିଆ ଧୋଇ ଦିଅ, କାହିଁ ଛୋଟ ଛୋଟ ଖାଇଲା।
ଏ ଛଡ଼ା।
ଆଉ ଦେଖନ୍ତୁ ସାର୍ ତାଙ୍କର ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ସାର୍ ଆମର ଚିଙ୍ଗୁଡ଼ି ଛଡ଼ଉଛନ୍ତି। ଚିଙ୍ଗୁଡ଼ି ଟିକେ ବାଛି ବାଛି ଦିଅନ୍ତୁ, ତାପରେ ରୋଷେଇ କରିବା। ଆଉ ସକାଳେ ପୂଜାପୂଜି ସାରିକି ଆଉ ନାସ୍ତା କରିକି ସ୍କୁଲ ପଳେଇ ଯାଇଥିଲୁ, କାହିଁକିନା ରେଜଲ୍ଟ ନ ଆଣିଥିଲେ ପୁରା ସ୍କୁଲରୁ ଫୋନ୍ ଆସିଯାଇଥାନ୍ତା। ଆଉ ଚାଲନ୍ତୁ ମୁଁ ଦେଖାଉଛି ଗଛ ଗୁଡ଼ା। ବହୁତ ଦିନ ହେଲାଣି ବ୍ଲଗ୍ ଯାଇନି ଯେହେତୁ, ଗଛ ଗୁଡ଼ା ଆମର କେତେ ବଡ଼ ବଡ଼ ହେଇଗଲାଣି ସବୁ ଦେଖିବା। ଗୁଡ଼ା ଲଗା ହେଇଛି, କେତେ ସୁନ୍ଦର ଭାବରେ ଆମର ବାଇଗଣ ଗଛଟା ହେଇଛି। ଆଉ ତା ମୂଳରେ ଦେଖନ୍ତୁ ଆଳୁ ଚୋପା ସବୁ, ପରିବା ଚୋପା ଦେଇ ଦେଇଛି। ପତ୍ର ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍। ଏଇଟା ଆମର ଗୋଟେ ଟଗର, ଛୋଟ ଟଗରଟେ ଦେଖନ୍ତୁ। ଏଇଟା ଗୋଲାପ, ଏଇଟା ଆମର କାମିନୀ ଗଛ। ଆଉ ଗେଣ୍ଡୁ ଫୁଲ ଦେଖନ୍ତୁ ଫୁଟିଲାଣି ଆମର। ଏଇଟା ଗୋଲାପଟା କଅଁଳିଲାଣି। ଏଇଠି ଗୋଟେ କଢ଼ ହେଇଛି, ଛୋଟ କଢ଼ଟେ ହେଇଛି, ଗୋଲାପ କଢ଼। ଏଇଟା ବହୁତ ଦିନ ହେଲା ଦେଖିନଥିଲେ ଆପଣମାନେ, ଦେଖି ନିଅନ୍ତୁ ଟିକେ। ଏଇଟା ଦେଖନ୍ତୁ ଆମର ଅପରାଜିତା ଗଛ। ଏଇଟା ହେଉଛି ହ୍ୱାଇଟ୍ କଲର୍, ଦେଖନ୍ତୁ ଫୁଟିଛି ଗୋଟେ। ଏଇଟା ହ୍ୱାଇଟ୍ ଅପରାଜିତା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛଟା ହେଇଛି। ଆଉ ଏଇଟା ଆମର ମଲ୍ଲି ଗଛଟା ହେଇଛି। ଏଇଟା ସବୁ କଲିକତାରେ ମୁଁ ବୋଇ ବୋଇକା ନେଇକି ଆସିଥିଲି। ଯେତେବେଳେ ଆସିଥିଲି ଏଇଟା ବହୁତ ଛୋଟଟା ହେଇଥିଲା, ବଢ଼ିଗଲାଣି ପୁରା। ଆଉ ଏଇଟା ଦେଖନ୍ତୁ, ଏ ଯେଉଁ ଅଟା ଜରି ଗୁଡ଼ା ନ ଫିଙ୍ଗିକି ତା ଦେଖନ୍ତୁ ମାଟି ଦେଇକି, ଏଇଟା ଅପରାଜିତା ଗଛ।
ଏଇଟା ଗୋଟେ ଅଛି, ବ୍ଲୁ କଲର୍ ଅଛି, ଆଉ ଏଇଟା ଆମର ହ୍ୱାଇଟ୍ କଲର୍। ଦେଖ, ହ୍ୱାଇଟ୍ ପୁରା ଏଇଭଳିଆ ନଟେଇଛି, ପୁରା ଉପରକୁ ଛଡ଼ା ହେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କାଲକାଟାରୁ ମୁଁ ନେଇକି ଆସିଥିଲି ଗଛଟା, ଛୋଟ ଡାଳଟା, ସେଟା ଗଛ ଫଛ ହେଇଗଲାଣି। ଆଉ ଏଟାକୁ ବରା କରିକି ଖାଆନ୍ତି। ଆ ପତ୍ର ଦେଖନ୍ତୁ, ଆଉ ବଡ଼ଟା ହେଇଯାଇଛି। ଆମର ଚିଙ୍ଗୁଡ଼ିଟା ସଫା ହେଇସାରିଲାଣି ଆଉ ଭାତ ଏଠି ବସିଯାଇଛି। ବର୍ତ୍ତମାନ ଦେଖନ୍ତୁ, କଢ଼େଇଟା ବସେଇଦେବା। ଏଇଟା ହେଉଛି ଆମର ଆଇଁଷ କଢ଼େଇ, ଆଉ ଏଇଟା ଖାଲି ଏଇ ଆଇଁଷ ଟିକେ ହୁଏ। ଦେଖନ୍ତୁ, ବର୍ତ୍ତମାନ କଢ଼େଇ ବସେଇବା, ତେଲ ପକାଇବା। ଆଉ ଚିଙ୍ଗୁଡ଼ି ପୁରା ଆଜି ମସ୍ତ। ଆଜି କହିଥିଲି ସାର୍ଙ୍କୁ, ଯଦି ଚିଙ୍ଗୁଡ଼ି ଛଡ଼ା ଆଉ କିଛି ଆଣିବ ତାହେଲେ ବୁଲେଇକି ତମ ମାଛ ଚାରିଟାକୁ ପକେଇଦେବି ସିଧା ବାହାରକୁ। ସେଥିଲାଗି ଦେଖନ୍ତୁ, ଚିଙ୍ଗୁଡ଼ି ଧରିକି ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, କଢ଼େଇ ଗରମ ହେଇଯାଉ, ଅଏଲ୍। କିନ୍ତୁ ସେଦିନ ଆଣିଥିଲା ଟିକେ ବଡ଼ ବଡ଼ ସାଇଜ୍, ବହୁତ ବହୁତ ବଡ଼ ଥିଲା। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଚାଲିଛି। ଯାଉଛି ବର୍ତ୍ତମାନ ମସଲା ଟିକେ ବନେଇଦିଏ। ବର୍ତ୍ତମାନ ଦେଖନ୍ତୁ, ବିଲେଇ ବସିକି ତାର ମାଛ ଖାଇବାରେ ବ୍ୟସ୍ତ ଅଛି, ଚିଙ୍ଗୁଡ଼ି ଖାଇବାରେ ବ୍ୟସ୍ତ ଅଛି। ଚିଙ୍ଗୁଡ଼ି ରୋଷେଇ ନ ତୋର ଖାଇବା ଷ୍ଟାର୍ଟ କରିଦେଲୁଣି। ଖା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଳୁ ଭଜା ସରିଗଲାଣି। ଚିଙ୍ଗୁଡ଼ି ଦେଖନ୍ତୁ, ମସ୍ତ ଭଜା ସରିଛି। ଆଳୁ ପୁରା ଲାଲ ଲାଲ କରିକି ଭଜା ହେଇଗଲାଣି। ଆଉ ଏଠି ମସଲା ଦେଖନ୍ତୁ, ଅଦା, ରସୁଣ, ପିଆଜ ସବୁ ପେଷ୍ଟ ହେଇଛି। ଟମାଟୋ ପଡ଼ିବ, ଟମାଟୋ କଟା ହେଇନି, ଟମାଟୋ ପଡ଼ିବ। ବର୍ତ୍ତମାନ ସାର୍ ଏଇ ତରକାରୀଟା କରୁଛନ୍ତି, ମୋତେ ଟିକେ ରେଷ୍ଟ ଦିଆହେଇଛି। ଦେଖନ୍ତୁ, ତରକାରୀ ପୁରା କଷା ଚାଲିବ। ଟମାଟୋ ଦୁଇଟା ଆଣେ। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଆମର ନାଇଁ ପାଣିଟା। ଚିଙ୍ଗୁଡ଼ି ଆଳୁ ବର୍ତ୍ତମାନ ଦେଖନ୍ତୁ, ମସଲା ସହିତ ପୁରା ଭଲସେ କଷା ହେବ। ତରକାରୀଟା ପୁରା ରୋଜିଆ ଡନ୍ କରିକି ରଖିଦେଇଛନ୍ତି ପୁରା ମସ୍ତ ଭାବରେ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ପୁରା ମସ୍ତ।
ବଢ଼ିଆ ସ୍ମେଲ୍ ହେଉଛି।
ବାସ୍ନା ପୁରା ଜବରଦସ୍ତ। ଚାଲନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ଗୁଡ଼ା ବାଢ଼ି ନେବା ଆଉ ଖାଇବା।
ଆଉ ଟିକେ ଦବ ହେଲା, ଚିଙ୍ଗୁଡ଼ି ବି ଟିକେ ଦଉଥିବ। ଏତେ ଦିନ ପରେ ଆମ ଘରେ ଟିକେ ଚିଙ୍ଗୁଡ଼ି ହେଇଛି ନା।
ଚିଙ୍ଗୁଡ଼ି। ବର୍ତ୍ତମାନ ଚିଙ୍ଗୁଡ଼ି ପୁରା ସବୁ ସଫା ହେଇଗଲାଣି। ଚିଙ୍ଗୁଡ଼ିଟା ପୁରା ମସ୍ତ ଲାଗୁଥିଲା ତରକାରୀଟା। ଝୋଳଟା ପୁରା ଜବରଦସ୍ତ।
ଆମା ଆମା ଅନା କହିଦଉନ।
ଚାଲନ୍ତୁ, ଖାଇସାରୁ, ପଛରେ ଆପଣଙ୍କ ସହିତ ମିଶୁଛୁ।